ସ୍ତ୍ରୀର ମୃତ୍ୟୁକୁ 12 ଘଣ୍ଟା ନ ପୂରୁଣୁ ଆଖି ମୁଜିଲେ ସ୍ୱାମୀ। ଆଉ ଗାଁ ଦାଣ୍ଡରୁ ଏକାଠି ଉଠିଲା ଶବ। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ରେ ପ୍ରକମ୍ପିତ ହେଲା ଚତୁର୍ଦିଗ। ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା ଭିତରେ କୁହାଯାଏ ନା, ବଞ୍ଚିବା ଯଦି ଏକାଠି ବଞ୍ଚିବା, ଆଉ ମରିବା ଯଦି ଏକାଠି ମରିବା। ଏକାଠି ଉଠିବ ଆମ ଜୁଇ, ଶ୍ମଶାନରେ ଜଳିବ ଏକାଠି ଚିତା। ହଁ ଆଜ୍ଞା, ବର୍ତ୍ତମାନର ଯୁଗରେ ଯେଉଁଠି ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣଙ୍କ ସହ ପଳାଇ ଯାଉଛି, ତ କେଉଁଠି ସ୍ତ୍ରୀ ଅନ୍ୟ କେଉଁ ପୁରୁଷ ସହ ରାତି କାଟୁଛି, ସେହି ଜାଗାରେ ନିଜ ମୃତା ସ୍ତ୍ରୀର ଦୁଃଖ ଅସହ୍ୟ ହେବା କାରଣରୁ 12 ଘଣ୍ଟା ନ ପୂରୁଣୁ ଚାଲିଗଲା ସ୍ୱାମୀର ଜୀବନ। ଆଉ ଏକାଠି ଜଳିଲା ଶ୍ମଶାନରେ ଚିତା। ଉତ୍ତରପ୍ରଦେଶ ଝାନ୍ସୀ ଜିଲ୍ଲାରୁ ଏକ ହୃଦୟସ୍ପର୍ଶୀ ଏବଂ ଏଭଳି କିଛି ମର୍ମସ୍ପର୍ଶୀ ଘଟଣା ସାମ୍ନାକୁ ଆସିଛି। ଯିଏ ଶୁଣୁଛି ତା ଆଖିରୁ ଲୁହ ଝରିଯାଉଛି। ବୃଦ୍ଧା ସ୍ତ୍ରୀର ମୃତ୍ୟୁର 12 ଘଣ୍ଟା ଭିତରେ ଆଖି ମୁଜିଲେ ସ୍ୱାମୀ। ଏହି ଘଟଣାଟି ଝାନ୍ସୀ ଜିଲ୍ଲାର ଗୌରଥା ଥାନା ଅଞ୍ଚଳ ଅନ୍ତର୍ଗତ ଇନ୍ଦ୍ରନଗରରେ ଘଟିଛି। 76 ବର୍ଷୀୟ ରାମରତନ ଗୁପ୍ତା ତାଙ୍କର 70 ବର୍ଷୀୟ ପତ୍ନୀ ରାମଦେବୀ ଗୁପ୍ତାଙ୍କ ସହିତ ଏକାଠି ରହୁଥିଲେ। ରାମରତନ ଜଣେ ବିଶିଷ୍ଟ ବ୍ୟବସାୟୀ ଥିଲେ ଏବଂ ଝାନ୍ସୀରେ ତାଙ୍କର ବଡ଼ ପରିବାର ଥିଲା। ତେବେ 76 ବର୍ଷୀୟ ରାମରତନ ଗୁପ୍ତା ଏବଂ ତାଙ୍କର 70 ବର୍ଷୀୟ ରାମଦେବୀଙ୍କ ମଧ୍ୟରେ 50 ବର୍ଷ ପୂର୍ବେ ଦୁହେଁ ବିବାହ କରିଥିଲେ। ଆଉ ଏବେ ତାଙ୍କ ପ୍ରେମକୁ ମୃତ୍ୟୁ ବି ଅଲଗା କରିପାରିନି। ଗତକାଲି ସକାଳେ ରାମଦେବୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା ଓ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ଏହି ଦୁଃଖକୁ ସ୍ୱାମୀ ରାମରତନ ସହିପାରିଲେ ନାହିଁ। ତାଙ୍କ ପତ୍ନୀଙ୍କ ଶେଷକୃତ୍ୟ ସମ୍ପାଦିତ ହେବା ପୂର୍ବରୁ ସେ ମଧ୍ୟ ଆଖି ମୁଜିଦେଲେ। ଆଜି ସକାଳେ ଗୌରଥ ସହରରେ ରାମରତନ ଏବଂ ରାମଦେବୀଙ୍କ ଏକାଠି ଶବଦାହ କରାଯାଇଛି। ସେମାନଙ୍କ ଶବଦାହକୁ ଏକାଠି ବୋହି ନେଇଯାଇଥିଲେ ପରିବାର ଲୋକେ। ସମସ୍ତେ କହୁଥିଲେ, ପ୍ରେମ ହେବ ତ ଏମିତି, ସ୍ୱାମୀ ସ୍ତ୍ରୀ ହେବ ତ ଏମିତି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।